ସମସ୍ତଙ୍କୁ ମୋର ଜୁହାର। ଆଜି ଆମେ ବନାମା ଆମିଲ ତୁନ୍। ତ ଚାଲୁନ୍ ରେସିପିକେ ଷ୍ଟାର୍ଟ କର୍ମା। ତ ଆମିଲ ତୁନ୍ ବନାବାର୍ ଲାଗି ମତେ ଏସବୁ ସାମାନ ଦରକାର। ତ ଦେଖି ନଉନ୍ କାଣା କାଣା ମୁଇଁ ନେଇଛେଁ। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ସେଥିର୍ଲାଗି ମୁଇଁ ନେଇଛେଁ କଖାରୁ, ବାଇଗଣ ନେଇଛେଁ 1.5ଟା, କୁନ୍ଦୁରୁ 4-5ଟା ନେଇଛେଁ, ଭେଣ୍ଡି 5-6ଟା ନେଇଛେଁ, ଆଉ ଟମାଟର ନେଇଛେଁ 2ଟା, ଆର୍ ଆମ୍ବୁଲ 4-5 କୋଲ ନେଇଛେଁ। ଆମିଲରେ ଯେନ୍ ଚାଉଲ୍ ବଟା ଦେସନ୍, ସେଥିର୍ଲାଗି ମୁଇଁ ନେଇଛେଁ 4-5 ଚାମଚ ଅରୁଆ ଚାଉଲ୍, 6 କୋଲ ଲେସୁନ୍ ଆଉ ମିର୍ଚା। ହଲ୍ଦି ନେଇଛେଁ ଅଧା ଚାମଚ, ନୁନ୍ ନେଇଛେଁ 1 ଚାମଚ, ପରଜିବାର୍ ଲାଗି ନେଇଛେଁ 2 ଚାମଚ ତେଲ୍, ଆଉ ପଞ୍ଚଫୁଟନ୍ ନେଇଛେଁ, 2ଟା ମିର୍ଚା ନେଇଛେଁ ଆଉ ମିର୍ସିଙ୍ଗା ପତର୍ ନେଇଛେଁ। ତ ଚାଲୁନ୍ ଆମେ ଆଘ ପରିବାକେ ସିଝେଇ ନେମା। ତ ମୁଇଁ ଗ୍ୟାସ୍ ଅନ୍ କଲି। ଏବେ ଗୋଟେ ଗଞ୍ଜରେ ପାନି ନେଇଛେଁ, ଦେଖୁନ୍, ଗୋଟେ ଗ୍ଲାସ୍ ବାଗିର୍ ପାନି ନେଇଛେଁ। ତ ଚାଲୁନ୍ ପରିବାକେ ସିଝେଇ ଦେମା। ମୁଇଁ ଇନ ଭେଣ୍ଡିକେ ଛାଡ଼ିକରି ସବୁ ପରିବା ଦେଇ ଦେଇଛେଁ ଆଉ ଆମୁଲ ବି ତାର୍ ସାଙ୍ଗେ ଦେଇ ଦେଇଛେଁ। ଭେଣ୍ଡି ପଛେ ଆମେ ଭାଜି କରି ପକାମା। ଅଧା ଲୋକ୍ ଟମାଟର ବି ପରଜିଲା ବେଲେ ଦେସନ୍, କିନ୍ତୁ ମୁଇଁ ଏବେ ଏକା ଦେଇ ଦଉଛେଁ। ଆମୁଲ ବି ପଛେ ପକାସନ୍, କିନ୍ତୁ ମୁଇଁ ଏକାସାରେ ସବୁ ଦେଇ ଦେଇଛେଁ। ସବକର୍ ଷ୍ଟାଇଲ୍ ତ ଅଲଗା ଅଲଗା ନା। ତ ସିଝାବାର୍ ଲାଗି ମୁଇଁ ପକେଇ ଦେଇଛେଁ, ଦେଖୁନ୍। ଏବେ ମୁଇଁ ଦେଇଦେମି ହଲ୍ଦି ଯେନ୍ ନେଇଥିଲା ଅଧା ଚାମଚ। ତ ମୁଇଁ ଇନ ନୁନ୍ ଦେବାରଟା ଭୁଲି ଯାଇଛେଁ, ଆପଣମାନେ ଏଥିର୍ ସାଙ୍ଗେ ହିଁ ନୁନ୍ ଦେଇଦେବେ। ମୁଇଁ ଭୁଲି ଯାଇଥିଲି, ତ ମୁଇଁ ଟିକେ ଫୁଟଲା ପରେ ହିଁ ନୁନ୍ ପକେଇଛେଁ। ତ ଦେଖୁନ୍, ଢାପିଦେମା। 5 ମିନିଟ୍ ଫୁଟଲା ପରେ ଦେଖୁନ୍ ଫୁଟିଗଲାନ। ଦେଖୁନ୍ ଏନ୍ତା ଦିଶୁଛେ। ଏବେ ନୁନ୍ ଦେଇଦେଲି, ଏବେ ମୁଇଁ ଫିର୍ ଢାପିଦେମା। ଦେଖୁନ୍, ଖୋଲିଲି ମୁଇଁ ଏବେ। ଚାଉଲ ଏବେ ଚାଲୁନ୍ ଏବେ ଆମେ ଇ ଚାଉଲକେ ବାଟି ନେମା। ମୁଇଁ ଇଆଡ଼େ ଭେଣ୍ଡିକେ ଭାଜି ଦଉଛେଁ, ତ ସେଥିର୍ଲାଗି ମୁଇଁ ଗୋଟେ ଚାମଚ ତେଲ୍ ନେଇଛେଁ। ତେଲ୍ ଗରମ ହେଲା ପରେ ଭେଣ୍ଡିକେ ପକେଇଦେମା। ଦେଖୁନ୍, ଭେଣ୍ଡି ବି ଭାଜି ହେଇ ଆସଲାନ। ଭେଣ୍ଡି ହେଇଗଲା ଦେଖୁନ୍ ଭାଜି। ତାପରେ ଚାଉଲ ବଟାକେ ପକେଇଦେମା। ଦେଖୁନ୍, ଆମେ ଚାଉଲ ବଟା ଯେତେବେଲେ ଦେବେ, ସ୍ଲୋ କରିଦେବେ ଫ୍ଲେମ୍କେ ଆଉ ପକାଲା ବେଲେ ଘାଣ୍ଟୁଥିବେ। ଚାଉଲ ପକାଲା ପରେ ମୁଟା ହେଇଯାଏସି, ତ ଆପଣ କପ୍ରେ ଆଉ ଗୋଟେ କପ୍ ପାନି ଦେଇଦେବେ। ଦେଖୁନ୍, ମୁଇଁ ଦେଇଦେଲି ଗୋଟେ କପ୍ ପାନି। ତାପରେ ଟିକେ ଫୁଟେଇ ଦେବେ ତାହାକେ। ଆମେ ଯେନ୍ ଭେଣ୍ଡି ନେଇଥିଲା ସେଟା ଭାଜି ହେଇଛେ, ଏବେ ପକେଇଦେମା। ଦେଖୁନ୍, ଏନ ସବୁ ଭେଣ୍ଡିକେ ମୁଇଁ ପକେଇ ଦେଇଛେଁ। ସେହି ପ୍ୟାନ୍ରେ ହିଁ ଆମେ ଆମିଲକେ ପରଝି ନେମା। ତ ପରଝିବାର୍ ଲାଗି ମୁଇଁ ଇନ ତେଲ୍ ନେଇଗଲି, ଦେଖୁନ୍, 2 ଚାମଚ। ତେଲ୍ ଗରମ ହେଇଗଲାନ ଦେଖୁନ୍। ସେଥିରେ ଆମେ ପକେଇଦେମା ଏବେ ପଞ୍ଚ ଫୁଟନ୍। ପଞ୍ଚ ଫୁଟନ୍ ହେଇସାରିଲା ପରେ ମିର୍ଚା ଦେଇଦେମି। ଦେଖୁନ୍, ଶୁଖା ମିର୍ଚା ଯେନ୍ ନେଇଥିଲି ମୁଇଁ। ତାରପରେ ମିର୍ସିଙ୍ଗା ପତର ନେଇଗଲି। ତାପରେ ଚଲେଇଦେମା ଟିକେ ତାକେ ଆମେ। ଦେଖୁନ୍, ହେଇଗଲାନ। ତାପରେ ଏଟାକେ ନେଇକରି ଆମେ ଆମିଲ୍ ଥି ପକେଇଦେମା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆମର୍ ଆମିଲ୍ ତୁନ୍ଟା। ଘାଣ୍ଟି ଦେମା ତାକେ ଟିକେ, ଇହାଦେ ଫୁଟେଇ ନେମା, 2 ମିନିଟ୍ ବାଗିର୍ ଫୁଟେଇ ଦେମା ତାକେ। ରେଡ଼ି ହେଇଗଲା ଆମର୍ ଆମିଲ୍ ତୁନ୍। ଚାଲୁନ୍, ଏଟାକେ ସର୍ଭ କର୍ମା। ଯଦି ଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। Bye, thank you.